ହେ ନବୀନ ବାବୁ, ହେ ନବୀନ ବାବୁ, ହେ ନବୀନ ବାବୁ, ଟିକେ ଉଠ। ଆରେ ପାଣ୍ଡିଆନ, କାହାର କ'ଣ ନେଉଟଉଛ ତମେ? ଟିକେ ଉଠ। ମୁଖ୍ୟମନ୍ତ୍ରୀ ମହୋଦୟ, ତମରି ସମୟର କଥା ଇଏ, ଟିକେ ଶୁଣ, ଖାଲି ହାୱାରେ ରୁହନି। ଆମେ ତମ ନାଁ କହୁଛୁ ବୋଲି କିଛି କାମ ହେଉଛି? ଏ ଅଫିସରମାନଙ୍କ କଥା କହିବା ଦ୍ୱାରା ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଆମେ ଯେଉଁ ବୋବଉଛୁ, ୟା ପରେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉଛି। ଆପଣ ଦେଖନ୍ତୁ, 1200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନ୍ଦିରା ଆବାସ କ୍ଷତି ହେଇଛି, ଖାଇଯାଇଛନ୍ତି ଦୁର୍ନୀତିରେ। 1200 କୋଟି ଟଙ୍କା ଖାଇଯାଇଛନ୍ତି ଇନ୍ଦିରା ଆବାସ ଘର ନାଁରେ। ଫନି ମୁକାବିଲାରେ 8 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା, ସଫା କରିଦେଇଛନ୍ତି। ଫନି ସମୟରେ 8 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଇନ୍ଦିରା ଆବାସ ଯୋଜନା। ଇନ୍ଦିରା ନାଁ ତ ଶୁଣିଲେ ନବୀନ ଶୋଇପାରୁନି, ଏ ନରେନ୍ଦ୍ର ମୋଦି ଶୋଇପାରୁନି, ପରିସ୍ରା ହେଇଯାଉଛି, ତାର ଝାଡ଼ା ହେଇଯାଉଛି। ତେଣୁ ଇନ୍ଦିରା ନାଁକୁ କାଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 8 ଲକ୍ଷ ଖାଇଯାଇଛନ୍ତି ଏ କର୍ମଚାରୀ, ଏ ନେତାମାନେ। ତାପରେ ଦେଖିବେ, 2019-20ରେ ଭଦ୍ରକ ଜିଲ୍ଲାରେ 6259ଟି ଫଲ୍ସ ବିଲ୍ ହେଇଯାଇଛି କେବଳ ଭଦ୍ରକରେ। ତାପରେ 2020-21ରେ 2548। ତେଣୁ ଗତ ବର୍ଷ ମଧ୍ୟରେ ଭଦ୍ରକ ଜିଲ୍ଲାରେ 8827ଟା ଘର ଖାଇଯାଇଛନ୍ତି ଫଲ୍ସ ବିଲ୍, କେବଳ ଭଦ୍ରକ ଜିଲ୍ଲାରେ। ହେ ନବୀନ ବାବୁ, ହେ ନବୀନ ବାବୁ, ହେ ନବୀନ ବାବୁ, ଟିକେ ଉଠ। ଆରେ ପାଣ୍ଡିଆନ, କାହାର କ'ଣ ନେଉଟଉଛ ତମେ? ଟିକେ ଉଠ।